Arundhati Jewellers presents ଆଜିର ଖବର।
ପ୍ରଶ୍ନପତ୍ରରେ ମାଳମାଳ ତ୍ରୁଟି, ପୁଣି ହେବ ୟୁଜିସି ନେଟ୍। ଇଂରାଜୀ, କମର୍ସ ଓ ସୋସିଓଲୋଜି ପରୀକ୍ଷା ପୁନଃ ଆୟୋଜନ କରିବ ଏନ୍ଟିଏ। ଗତ ଜୁନରେ ତିନିଟି ବିଷୟରେ ପ୍ରଶ୍ନପତ୍ରର ବ୍ୟାପକ ତ୍ରୁଟି ନେଇ ସାମ୍ନାକୁ ଆସିଥିଲା। ପରୀକ୍ଷାର୍ଥୀଙ୍କୁ ପୁଣି ଦେବାକୁ ପଡ଼ିବ ପରୀକ୍ଷା। ପିଛା ଛାଡୁନି ବନ୍ୟା ବିପର୍ଯ୍ୟୟ। ପାଣି ଘେରରୁ ମୁକୁଳି ପାରୁନି ଉତ୍ତର ଓଡ଼ିଶା। ଫୁଲୁଛି ବ୍ରାହ୍ମଣୀ, ବୈତରଣୀ ଓ ଜଳକା। ବିପଦ ସଂକେତ ଉପରେ ତିନି ନଦୀର ଜଳସ୍ତର। ଅଧିକ ପାଣି ଛାଡ଼ିଲା ହଦଗଡ଼ ଡ୍ୟାମ୍। ସାଳନ୍ଦୀ ନଦୀରେ ଆସିପାରେ ବଡ଼ ବନ୍ୟା। ଆଗକୁ 3 ଦିନ ବଡ଼ ବର୍ଷା। ପୁଣି ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ବନ୍ୟା ଘେରରେ ଫସି ରହିଛନ୍ତି 300 ଛାତ୍ରଛାତ୍ରୀ। ବ୍ରାହ୍ମଣୀରେ ବନ୍ୟା ଆସିବା ପରେ ଫସିଲେ ପଟ୍ଟାମୁଣ୍ଡାଇ ବ୍ଲକ କୂଳସାହି ଆଶ୍ରମ ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀ। ଦୀର୍ଘ 10 ଘଣ୍ଟା ପରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ, ଓଡ୍ରାଫ ଓ ଅଗ୍ନିଶମ। ସ୍ଥିତି ଅନୁଧ୍ୟାନ ପରେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯିବ କହିଲେ ଉପଜିଲ୍ଲାପାଳ। ତାଣ୍ଡବ ରଚିଲାଣି ଉତ୍ତର ଓଡ଼ିଶା ବନ୍ୟା। କାଣୀ ନଦୀରେ ପୁଣି ଧସିଲା ନଦୀ ବନ୍ଧ। ରାସ୍ତା ଉପରେ ମଣିଷ ପଶୁ ଏକାଠି। 49 ବ୍ଲକର 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ବନ୍ୟାଞ୍ଚଳରେ ସବୁ ଅଧିକାରୀଙ୍କ ଛୁଟି ବାତିଲ। ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ସଚିବ ଅନୁ ଗର୍ଗ। କାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁରରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ବଲାଙ୍ଗୀରରେ ବ୍ୟବସାୟୀଙ୍କୁ ଅପହରଣ ଉଦ୍ଧାର ମାମଲା ତଦନ୍ତ ପାଇଁ ବଲାଙ୍ଗୀରରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଅଧିକ ତଦନ୍ତ ପାଇଁ ଗଠନ ହୋଇଛି ପୋଲିସର ତିନିଟି ଟିମ୍। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଆଇଜି। ଏବଂ ଆମେରିକୀୟ ସୈନିକଙ୍କୁ ମାରିଲେ କି ଧରିଲେ $30,000 ପୁରସ୍କାର। ଯଦି ମହିଳାମାନେ ଧରାଇ ଦିଅନ୍ତି, ସେମାନଙ୍କୁ ଦୁଇଗୁଣା ପୁରସ୍କାର ଘୋଷଣା କଲା ଇରାନ। ଇରାନ ଆମେରିକା ମଧ୍ୟରେ ଜାରି ଉତ୍ତେଜନା ଭିତରେ ତେହେରାନର ଘୋଷଣା ନେଇ ସାରା ବିଶ୍ୱର ନଜର।